ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜିଠୁ ସପ୍ତାହାନ୍ତ ସଟ୍ଡାଉନ୍। ପ୍ରତି ସପ୍ତାହର ଶନି ଓ ରବିବାର 2 ଦିନ ସଟ୍ଡାଉନ୍ କରାଯାଉଛି। ଜାରି ରହିଛି ଅତ୍ୟାବଶ୍ୟକ ସେବା। କେବଳ ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଗାଡ଼ି ମୋଟର ଯାଆସ କରୁନାହିଁ। ଅନୁମତିପ୍ରାପ୍ତ ସଂସ୍ଥାର କର୍ମଚାରୀମାନେ ସେମାନଙ୍କ ପାସ୍ ଦେଖାଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜିଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ପ୍ରତି ସପ୍ତାହର ଶନି ଓ ରବିବାର 2 ଦିନ ସଟ୍ଡାଉନ୍ କରାଯାଇଛି। ସଂକ୍ରମଣ ଚେନ୍ ଉପରେ ବ୍ରେକ୍ ଲଗାଇବା ପାଇଁ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ଶନି ଏବଂ ରବିବାର ଏହି 2 ଦିନକୁ ସଟ୍ଡାଉନ୍ କରାଯାଇଛି ରାଜ୍ୟର କିଛି ଜିଲ୍ଲାରେ ଏବଂ ଆଜିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି ଏବଂ ଖାସ କରି କେବଳ ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅତ୍ୟାବଶ୍ୟକ ସେବା କିନ୍ତୁ ଜାରି ରହିଛି। ତ ସପ୍ତାହାନ୍ତ ସଟ୍ଡାଉନର ଆଜି ପ୍ରଥମ ଦିନ କେଉଁଭଳି ଭାବେ ସ୍ଥିତି ରହିଛି କଟକ, ଭୁବନେଶ୍ୱର ଏବଂ ବାଲେଶ୍ୱରରେ? କଟକରେ ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି, ଭୁବନେଶ୍ୱରରେ ଅଛନ୍ତି ଅତୁଲ୍ୟ ବାଉତ ଏବଂ ବାଲେଶ୍ୱରରେ ଅଛନ୍ତି ରଶ୍ମିରଞ୍ଜନ ଦାସ ଆମ ବ୍ୟୁରୋ ଚିଫ୍। ପ୍ରଥମେ କଟକ ନେଇ ଚାଲୁଛୁ ଦେବାଶିଷଙ୍କ ପାଖକୁ। ଦେବାଶିଷ, ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ପ୍ରଥମ ଦିନ, କଟକରେ ଚିତ୍ର କ'ଣ ରହିଛି? ଖାସ କରି କଟକରେ ସଂଖ୍ୟା ଲଗାତାର ଭାବେ ବଢୁଛି, ଏହାକୁ ନେଇ ଲୋକେ କେତେ ସଚେତନ ହୋଇଛନ୍ତି ଏବଂ ସରକାରୀ ନିୟମକୁ, ସରକାର ଯେଉଁ ଗାଇଡଲାଇନ୍ ଆଣୁଛନ୍ତି ତାହାକୁ କେତେ ମାତ୍ରାରେ ସମର୍ଥନ କରୁଛନ୍ତି?
ଅପୂର୍ବ, ଦେଖନ୍ତୁ, କଟକରେ ତ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆଜି ସୁଦ୍ଧା 1470 କେସ୍ ରହିଛି, ଯାହା ସିଏମ୍ସି ପକ୍ଷରୁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଯାହା ଦିଆଯାଇଛି। ଏବଂ ଗତକାଲି ମଧ୍ୟ ଯଦି ଦେଖିବା ଆକ୍ରାନ୍ତଙ୍କ ସଂଖ୍ୟା 81 ବାହାରିଥିଲା। ଏବଂ ବିଶେଷ କରି ଯଦି ଦେଖିବା ମାଲଗୋଦାମର ବେହେରା ସାହି, ତାହା ପ୍ରଶାସନ ପାଇଁ ଚିନ୍ତା ବଢ଼େଇଛି। ଏବଂ ଗତକାଲି ମାଲଗୋଦାମ ବେହେରା ସାହିରୁ ମଧ୍ୟ 38ଟି କେସ୍ ବାହାରିଥିଲା, ସେଥିମଧ୍ୟରୁ 16ଟି ମେଲ୍ ଏବଂ 22ଟି ଫିମେଲ୍ ବାହାରିଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହା ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ। ପ୍ରଶାସନ କିପରି ଭାବେ ଏହାକୁ ମୁକାବିଲା କରିବ ତାହା ଆଗାମୀ ଦିନ ପାଇଁ ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ହେବ, କାରଣ ସେଇ ଏରିଆକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। କିନ୍ତୁ ଯାହା ଅଭିଯୋଗ ଆସିଛି, କଣ୍ଟେନମେଣ୍ଟ ଏରିଆରେ ମଧ୍ୟ ନିୟମକୁ ଲୋକମାନେ ଠିକ୍ ଭାବେ ପାଳନ କରୁନାହାନ୍ତି। ତେବେ ଏଇ ଯେଉଁ ଚେନ୍କୁ କିପରି ବ୍ରେକ୍ କରାଯାଇପାରିବ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 4ଟି ଜିଲ୍ଲାକୁ ୱିକେଣ୍ଡ ସଟ୍ଡାଉନ୍ କରିଛନ୍ତି, ସେଥିମଧ୍ୟରେ କଟକ ମଧ୍ୟ ରହିଛି। ଏବଂ କଟକରେ ଯେଉଁ ଏଇଟା ହେଉଛି ମଧୁପାଟଣା ଛକ ଏଣ୍ଟ୍ରି ପଏଣ୍ଟ, ଭୁବନେଶ୍ୱର ପୁରୀ ଆଡ଼ୁ ଆସୁଥିବା ପ୍ରତିଟି ଗାଡ଼ିକୁ ଚେକ୍ କରାଯାଉଛି ଏବଂ ସହର ଭିତରକୁ କ'ଣ ପାଇଁ ଯାଉଛନ୍ତି ତାଙ୍କୁ ମଧ୍ୟ ପଚରାଯାଉଛି। ଏବଂ ୱିଦାଉଟ୍ ଯଦି କୌଣସି କାରଣ ନାହିଁ ବା ତାଙ୍କମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ଏବଂ ଯେଉଁଗୁଡ଼ିକ ଏକ୍ଜାମ୍ପଟେଡ୍ କ୍ୟାଟେଗୋରୀ ରହିଛି, ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଯେଉଁମାନେ ଅଛନ୍ତି ତାଙ୍କୁ ଛଡ଼ାଯାଉଛି। ଯଥା ଯଦି ଦେଖିବା ପାସ୍ ଯେଉଁମାନେ ଶୋ କରୁଛନ୍ତି ବା ଦେଖାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି ଏବଂ ଅଯଥାରେ ଯେଉଁ ଲୋକମାନେ ଆସୁଛନ୍ତି ପୋଲିସ ମଧ୍ୟ ତାଙ୍କୁ ତାଗିଦ କରୁଛି। କଟକର କେବଳ ଏଇ ମଧୁପାଟଣା ଛକ ନୁହଁ, ବିଭିନ୍ନ ଛକରେ ମଧ୍ୟ ପୋଲିସ ପଇଁତରା ମାରୁଛି, ପୋଲିସ ଚେକିଂ ରହିଛି। ଏ ଭିତରେ କୁହାଯାଇପାରେ ଯେ ଲୋକମାନେ ବୁଝିବାର ଆବଶ୍ୟକତା ରହିଛି। ଲୋକମାନେ ଟିକେ ଯଦି ନିଜେ ସଚେତନ ହେବେ ତାହେଲେ ନିଶ୍ଚିତ ଭାବେ ଏ ସଂକ୍ରମଣକୁ ବ୍ରେକ୍ କରାଯାଇପାରିବ। ଏବଂ ଦେଖିବା ଯଦି ଜୁନ୍, ଜୁଲାଇ, ଏହାପରେ ଅଗଷ୍ଟ ମାସ ଉପରେ ମଧ୍ୟ ନଜର ରହିଛି। ଅଗଷ୍ଟ ମାସରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଆଜି କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏବଂ ଆଶା କରାଯାଉଛି କି ଏ ଯେଉଁ ସଂକ୍ରମଣକୁ ବ୍ରେକ୍ କରିବା ପାଇଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ ଯେ କେତେ ଏହା ଫଳପ୍ରଦ ହେଉଛି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ପ୍ରତିନିଧି କଟକରୁ ସିଧାସଳଖ ସୂଚନା ଦେଉଥିଲେ।